ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ରେଜଲ୍ଟ। ଏଥିରେ ହାଇଦ୍ରାବାଦ ଜୋନ୍ର ଭିସି ରେଡ୍ଡି ଟପ୍ପର ହୋଇଛନ୍ତି। ଚଳିତ ବର୍ଷ 1,80,372 ଜଣ ଜେଇଇ ଆଡଭାନ୍ସ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 43,773 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଚଳିତ ବର୍ଷ 36,204 ଜଣ ଛାତ୍ର ଏବଂ 7509 ଜଣ ଛାତ୍ରୀ ଜେଇଇ ଆଡଭାନ୍ସ ପରୀକ୍ଷାରେ ସଫଳ ହୋଇଛନ୍ତି। ପରୀକ୍ଷାର୍ଥୀମାନେ www.jeeadv.ac.in ରୁ ରେଜଲ୍ଟ ଦେଖିପାରିବେ। ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ। 43,773 କୃତକାର୍ଯ୍ୟଙ୍କ ମଧ୍ୟରୁ 7509 ଜଣ ଛାତ୍ରୀ ରହିଛନ୍ତି। ଆଇଆଇଟି ହାଇଦ୍ରାବାଦ ଜୋନ୍ର ଭିସି ରେଡ୍ଡି ଟପ୍ପର ହୋଇଛନ୍ତି। ତେବେ 1,80,372 ପରୀକ୍ଷା ଦେଇଥିଲେ, ଯେଉଁମାନଙ୍କ ଭିତରୁ 43,773 କୃତକାର୍ଯ୍ୟ ହୋଇଛନ୍ତି। ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି, ଯେଉଁଠି ହାଇଦ୍ରାବାଦ ଜୋନ୍ର ଭିସି ରେଡ୍ଡି ଆଇଆଇଟି ହାଇଦ୍ରାବାଦ ଜୋନ୍ର ସେ ଟପ୍ପର ହୋଇଛନ୍ତି। ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି, ଯଦି ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି, ପରୀକ୍ଷା ଦେଇଛନ୍ତି, ସେମାନେ www.jeead.ac.in ଏହି ୱେବସାଇଟ୍କୁ ଯାଇ ସେମାନଙ୍କର ରେଜଲ୍ଟ ଦେଖିପାରିବେ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଜେଇଇ ଆଡଭାନ୍ସ ରେଜଲ୍ଟ ପ୍ରକାଶ ପାଇଛି, ସୂଚନା ଏ ବାବଦରେ ଦିଅନ୍ତୁ ସବିଶେଷ।
ଦେଖନ୍ତୁ ସ୍ନିଗ୍ଧା, କିଛି ସମୟ ପୂର୍ବରୁ ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ ପାଇଛି ଏବଂ କିଛି ଦିନ ତଳେ ମଧ୍ୟ ଜେଇଇ ମେନ୍ର ରେଜଲ୍ଟ ପ୍ରକାଶ ପାଇଥିଲା। ଯେଉଁମାନେ ସେଥିରେ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରିଥିଲେ, ସେମାନେ ଜେଇଇ ଆଡଭାନ୍ସ, ଅର୍ଥାତ୍ ଜେଇଇ ଆଡଭାନ୍ସ ପରୀକ୍ଷା ଏଇଥିପାଇଁ କରାଯାଇଥାଏ ଯେ ଦେଶର ଯୋଉ ତମାମ ଆଇଆଇଟି ଗୁଡ଼ିକ ରହିଛି, ସେଥିରେ ଆଡମିସନ ପାଇଁ ଛାତ୍ରଛାତ୍ରୀମାନେ ଆବେଦନ କରିଥାନ୍ତି। ଏବଂ ଆଜି ସେଇ କ୍ରମରେ ଯଦି ଦେଖିବା, ତାହେଲେ ଜେଇଇ ଆଡଭାନ୍ସର ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଇଆଇଟି ହାଇଦ୍ରାବାଦରେ ଆବେଦନ କରିଥିବା ଭାଭିଲାଲ ଚିଦାବିଲାସ ରେଡ୍ଡି ସେ ହୋଇଛନ୍ତି ଟପ୍ପର। ଏବଂ ତା ସହିତ ଯଦି ଦେଖିବା, ତାହେଲେ ଆଇଆଇଟି ହାଇଦ୍ରାବାଦର ନୟନକାନ୍ତି ନାଗା ଭବ୍ୟଶ୍ରୀ ସେ ମଧ୍ୟ ମହିଳା ବର୍ଗରେ ହେଇଛନ୍ତି ଟପ୍ପର। ତ ମୋଟାମୋଟି ଭାବରେ ଯଦି ଦେଖିବା, ତାହେଲେ ଆଇଆଇଟି ବମ୍ବେ, ଆଇଆଇଟି ଦିଲ୍ଲୀ, ଗୌହାଟୀ, ହାଇଦ୍ରାବାଦ, କାନପୁର, ଖଡଗପୁର, ରୁର୍କି, ଏଇଭଳି ଭାବରେ ଯଦି ଦେଖିବା, ତାହେଲେ ସବୁ ଆଇଆଇଟି ପାଇଁ ଛାତ୍ରଛାତ୍ରୀ ମାନଙ୍କର ରେଜଲ୍ଟ ପ୍ରକାଶ ପାଇଛି ଜେଇଇ ଆଡଭାନ୍ସ ମାଧ୍ୟମରେ। ଏବଂ ଯୋଉ ଛାତ୍ରଛାତ୍ରୀ ମାନେ ଦେଖିବେ ଯଦି ଆମର ଭଲ ପ୍ରଦର୍ଶନ କରିଥିବେ, ସେଇ ଆଧାରରେ ଆଇଆଇଟିରେ ତାଙ୍କୁ ଆଡମିସନ ମିଳିବ। ଏବଂ ଆମ ରାଜ୍ୟରୁ ମଧ୍ୟ କିଛି ଛାତ୍ରଛାତ୍ରୀ ଯୋଉମାନେ କି ଜେଇଇ ମେନ୍ରେ ଓଡିଶା ଟପ୍ପର ହୋଇଥିଲେ, ସେମାନେ ମଧ୍ୟ ଏଥିରେ ଭଲ ପ୍ରଦର୍ଶନ କରିଛନ୍ତି। ଏବଂ ଯାହା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଯଦିଓ ଆସିନାହିଁ, କିନ୍ତୁ ଆଉ କିଛି ସମୟ ପରେ ଆସିଯିବ ଯେ ଓଡ଼ିଶାର କେତେ ଜଣ ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରିଛନ୍ତି। ଏବଂ ନିହାତି ଭାବରେ କୁହାଯାଇପାରିବ, ଯୋଉ ଛାତ୍ରଛାତ୍ରୀମାନେ ଏଥିରେ ମନୋନୀତ ହୋଇଛନ୍ତି, ସେମାନେ ଆଇଆଇଟିରେ ପଢିବାର ସୁଯୋଗ ମଧ୍ୟ ପାଇବେ। ତେଣୁକରି ଜେଇଇ ଆଡଭାନ୍ସ ଏନଟିଏ ପକ୍ଷରୁ ଯୋଉ କରାଯାଇଥିଲା, ସେଥିରେ ଏ ପରୀକ୍ଷା ଫଳ ଆଜି ପ୍ରକାଶ ପାଇଛି, ଯାହା ଆଧାରରେ ଛାତ୍ରଛାତ୍ରୀମାନେ ଆଡମିସନ ପାଇପାରିବେ ଆଇଆଇଟି ଗୁଡ଼ିକରେ। ସ୍ନିଗ୍ଧା।
ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।